ବଡ଼ ହେବି, ଖେଳକୁଦ କରିବି, ସ୍କୁଲ ଯିବି, ପାଠ ପଢ଼ି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏହିଭଳି ଅନେକ ସ୍ୱପ୍ନ ଏହି ଶିଶୁଟିର ଆଖିରେ। ହେଲେ ଏହି ସ୍ୱପ୍ନ ଲୁହ ଆକାରରେ ଆଖିରୁ ଝରିଗଲା। ଖେଳକୁଦ ବୟସରେ ବି ମା କୋଳରେ ଶୋଇ ରହିଛି ପୁଅ, ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଆଖିରେ ଆଖିଏ ସ୍ୱପ୍ନ ନେଇ ପୁଅକୁ ଜନ୍ମ କରିଥିଲେ ବାପା ମା। ପୁଅ ବଡ଼ ହେବ ଓ ବାପା ମାଙ୍କ ଦୁଃଖ ବୁଝିବ। ହେଲେ ପୁଅ ଏବେ ଦୁନିଆ କଣ ଜାଣିବା ପୂର୍ବରୁ ଏବେ ନିଜ ଜନ୍ମରୁ ଜୀବନ ସହ ସଂଗ୍ରାମ କରୁଛି 5 ବର୍ଷର ଶିଶୁ ସାଇରାମ। ପୁଅକୁ ଅଭିଶପ୍ତ ଜୀବନରୁ ମୁକ୍ତ କରିବାକୁ ଉଦ୍ୟମ କରି ଥକି ଗଲେଣି ବାପା ମା। ନା ଅଛି ଅର୍ଥ, ନା କରିପାରୁଛନ୍ତି ପୁଅର ଚିକିତ୍ସା।
ସାର୍, ବମ୍ବେ ଦେଖିଲି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଉଲଟପୁର, ଏସବୁ ଜାଗା ଦେଖିଲିଣି ସାର୍, କେଉଁଠି ବି ଠିକ୍ ହେଉନି। କି ସରକାର ସାହାଯ୍ୟ ବି କିଛି ନାହିଁ। ଆମେ ସାର୍ ଗରିବ ଲୋକ।
କୌଣସି ପ୍ରକାର ଭତ୍ତା ମିଳେନି ବିକଳାଙ୍ଗ?
ନାଇଁ ସାର୍, କିଛି ବି ମିଳୁନି। ମୁଁ ବହୁତ ଥର ସରପଞ୍ଚକୁ ବି ଦେଇଛି ନେଇକି। ମୁଁ ଯେତେ ଥର ବି ଯାଇକି ଦେଖିବି, ସେଇ ଟେବୁଲ୍ ଉପରେ ହିଁ ସେ କାଜ ଅଛି। ମୁଁ ଛତ୍ରପୁର ଥରେ ବି ଗଲି, ବିଡ଼ିଓ ପାଖକୁ ବି ଗଲି, ସେମାନେ କିଛି ବି କଲେ ନାହିଁ।
ଏହି ଦୁଃଖଦ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗତସିଂହପୁର ଶାସନ ଗ୍ରାମର ଶିବରାମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନଙ୍କ 5 ବର୍ଷର ପୁଅ ସାଇରାମ। ଜନ୍ମରୁ ଜୀବନ ସହ ସଂଗ୍ରାମ କରିବା ସହ ନା ଚାଲିପାରୁଛି, ନା ନିଜେ ଖାଇପାରୁଛି। କେବଳ ଶଯ୍ୟାରେ ପଡ଼ିବା ସହ ଶିଶୁଟି କିଛି ମଧ୍ୟ ଜାଣିପାରୁନାହିଁ। ସାଧାରଣତଃ ଜନ୍ମ ପରେ ଗୋଟିଏ ଶିଶୁର କେମିତି ବିକାଶ ହେବା କଥା, ତାହା ସାଇରାମଙ୍କ କ୍ଷେତ୍ରରେ କିଛି ପରିଲକ୍ଷିତ ହେଉନାହିଁ। ଏହାଛଡ଼ା ତାଙ୍କ ଶରୀରର କିଛି ବିକାଶ ମଧ୍ୟ ହେଉନାହିଁ। ତେଣୁ ଯେମିତିକି ସେମିତି ଅବସ୍ଥାରେ ରହିଯାଇଛନ୍ତି ସାଇରାମ। ପରିବାର ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଡାକ୍ତରଖାନା ଦେଖାଇବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ପିଲା ବିକଳାଙ୍ଗ, ସେ ବାହାରେ ମେଡ଼ିକାଲରେ ବହୁତ ଟଙ୍କା ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭଲ ହୋଇପାରିନି। ଆଉ ତା'ର ଯେତିକି କେପାସିଟି ସେ କରିସାରିଛି, କିନ୍ତୁ ତା'ର ଅକ୍ଷମ ଯେହେତୁ ଗରିବ ପିଲା, ସେ ସରକାରର ସାହାଯ୍ୟ ପାଇଁ ବୋଲି ଜଗିଛି। ଯେତିକି ତା'ର କର୍ତ୍ତବ୍ୟ ଥିଲା ସେ କରିସାରିଛି, କିନ୍ତୁ ସରକାର କର୍ତ୍ତବ୍ୟ କୌଣସି ଜିନିଷ ସେ ପାଇନି। ସରକାର ଯଦି କିଛି ସାହାଯ୍ୟ କରିବ, ସେ ପିଲା ଉପକୃତ ହେବ ଆଉ ସକ୍ସେସ୍ ବି ହେବ।
ଶିବରାମ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଜମି ବାଡ଼ି ଯାହା ଥିଲା ସବୁ ବନ୍ଧକ ରଖି ପୁଅକୁ ବିଭିନ୍ନ ଡାକ୍ତରଖାନାରେ ଦେଖାଇଲେଣି। ହେଲେ ପୁଅର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିନାହିଁ। ଆଉ ଏବେ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି, ଯାହା ଶିବରାମଙ୍କ ପାଖରେ ନାହିଁ। ଅର୍ଥର ଅଭାବ ଯୋଗୁଁ ସେ ଏବେ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି। ଏପରିକି ସାଇରାମ ବିକଳାଙ୍ଗ ଥିବା ପ୍ରମାଣପତ୍ର ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଭତ୍ତା ମଧ୍ୟ ମିଳିପାରୁନଥିବା ଘର ଲୋକ କହିଛନ୍ତି। ଏହି ବିଷୟରେ ଆମେ ଧରାକୋଟ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ଏନେଇ କଣ କହୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋତେ କେହି ଏ ବିଷୟରେ ଅବଗତ କରାଇନଥିଲେ। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ପାଇଲି। ସେଥିପାଇଁ ଯଦି ସେ ଏଲିଜିବଲ୍ ଅଛନ୍ତି, ମୁଁ ପିଓଙ୍କ ଦ୍ୱାରା ଇନକ୍ୱାରି କରିବି। ଯଦି ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଥିବ, ତାହେଲେ ସେ ତାଙ୍କୁ ଡିଜାବିଲିଟି ପେନ୍ସନ୍ ଦିଆହେବ ଏବଂ ଯଦି ଚିକିତ୍ସା ରୂପରେ କିଛି ଦରକାର ଅଛି, ଯଦି ଉତ୍ତମ ଟ୍ରିଟମେଣ୍ଟ ପାଇଁ କିଛି ଆମେ କରିପାରିବୁ, ତାହେଲେ ସେ ବିଷୟରେ ଆମେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କରିବୁ ଏବଂ ସିଡ଼ିଓ ସାର୍ଙ୍କ ସହିତ ମଧ୍ୟ ଡିସ୍କସନ୍ କରିବୁ। ଯଦି କିଛି ହେଇପାରିବ, ଆମ ତରଫରୁ କିଛି ସହାୟତା ଦେଇହେବ, ତାହେଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ତେବେ ସରକାରଙ୍କ ତରଫରୁ ଚିକିତ୍ସା ପାଇଁ ସୁବ୍ୟବସ୍ଥା କରାଯିବା ନେଇ ବିଡିଓ ମତ ରଖିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ସରକାରୀ ସହାୟତା ଆଉ କେବେ ହେଉଛି ସାଇରାମଙ୍କ ଚିକିତ୍ସା। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।